ଚେତନା ମିଡ଼ିଆର ମହାପ୍ରଭାବ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ଜଙ୍ଗଲ ମଠ ସାହିରେ ଆଜକୁ ପ୍ରାୟ 15 ବର୍ଷ ହେବ ରହୁଛନ୍ତି 6ଟି ଆଦିବାସୀ ପରିବାର। ସରକାରଙ୍କ ସମସ୍ତ ଯୋଜନା ଏମାନଙ୍କ ପାଖରେ ସତେ ଯେମିତି ସାତ ସପନ ପାଲଟି ହୋଇଛି ଅପହଞ୍ଚ। ଏପରିକି ସାଧାରଣ ବଣ୍ଟନ ବ୍ୟବସ୍ଥା, ରାସନ ସାମଗ୍ରୀ, କିରୋସିନି ବ୍ୟବସ୍ଥାରୁ ବି ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି ଏମାନେ। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆବାସ ଯୋଜନା ଏମାନଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନି। ଏହି ପରିବାରଗୁଡ଼ିକ ଆଦିବାସୀ ହୋଇଥିବାରୁ ଦିନ ମଜୁରିଆ ଓ ଜଙ୍ଗଲଜାତ ସାମଗ୍ରୀ ବିକି ଅତି ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ପଲିଥିନ୍ ଘେରା ନୁଆଣିଆ ଘର ଉପରେ ଚାଳ ଛପର ଘରେ ଏମିତି ଚଳୁଛନ୍ତି 6ଟି ପରିବାର। ତେବେ 15 ବର୍ଷରୁ ଅଧିକ ଦିନ ହେବ ଏଠି ରହୁଥିଲେ ସୁଦ୍ଧା ସରକାରଙ୍କର ସମସ୍ତ ଯୋଜନା ଏମାନଙ୍କ ନିକଟରେ ଅପହଞ୍ଚ। ଏହି ଖବରଟି ଚେତନା ମିଡ଼ିଆରେ ପ୍ରସାରଣ ହେବା ପରେ ପ୍ରଶାସନ କାନରେ ପଡ଼ିଲା ନାହିଁ। କିନ୍ତୁ ଭୁବନେଶ୍ୱରଠାରେ ଥିବା ମାଏରା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ରଞ୍ଜନ ପଟେଲ ଏହି ବିଷୟରେ ଜାଣିବା ପରେ ଆଜି ଆଠଗଡ଼ ବ୍ଲକ ଅନ୍ତର୍ଗତ ଜେନାପଦା ମଠସାହିରେ ପହଞ୍ଚି ଜଙ୍ଗଲ ମଧ୍ୟରେ ବାସ କରୁଥିବା ଆଦିବାସୀମାନଙ୍କୁ କିଛି ସାହାଯ୍ୟ କରିଛନ୍ତି। ଯେପରିକି ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍, ରାସନ ସାମଗ୍ରୀ, ଚାଉଳ, ଡାଲି, ତେଲ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ସେହିଭଳି ଛୋଟ ପିଲାମାନଙ୍କ ପାଇଁ ଚପଲ ଆଦି ପ୍ରଦାନ କରିଥିଲେ। ଘରେ ପକାଇବା ପାଇଁ ଜରି ପାଲ ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ ଏହି ଆଦିବାସୀ ପିଲାଙ୍କ ମୁହଁରେ ଟିକେ ହସ ଦେଖି ଆମକୁ ଖୁସି ଲାଗିଲା। ମାଏରା ଚାରିଟେବୁଲ ଟ୍ରଷ୍ଟ ଆଗକୁ ମଧ୍ୟ ସାହାଯ୍ୟ କରିବ ବୋଲି କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ଓ ସଦସ୍ୟମାନେ। ସତରେ ମାନବ ସେବା ମାଧବଙ୍କ ସେବା, ତାହା ଆଜି ପ୍ରମାଣିତ କରିଛି।
ରଞ୍ଜନ ପଟେଲ, ମାଏରା ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର। ଆଜି ଭୁବନେଶ୍ୱରରୁ ଆସିଥିଲୁ ଆଠଗଡ଼ ବ୍ଲକ ଆପଣଙ୍କର ଜେନାପଦା ଗାଁର ମାନେ ମଠ ସାହିକୁ। ଏଇଟା ଚାରିଆଡ଼େ ଜଙ୍ଗଲ ଭଳିଆ ଜାଗା ଦେଖାଯାଉଛି, କିଛି ଘର ନାହିଁ। 6 6 13 ପରିବାର ଏଠି ମୁଁ ଦେଖିଲି, 13 ଜଣ ପରିବାର ଅଛନ୍ତି, କିଛି ନାହିଁ, ଝୁପଡ଼ି ଘର ଗୁଡ଼ାକ। ମାଏରା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଯେତେବେଳେ ବି ସଣ୍ଡେ ହଲିଡେଜ୍, ଯେତେବେଳେ ବି ସମୟ ଟିକେ ପାଉ, ମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁ। ଆମେ ନିଜ ନିଜର ପଇସା, ନିଜ ପକେଟରୁ, ନିଜ ସାଲେରୀରୁ କିଛି ପଇସା ସଂଗ୍ରହ କରିକି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁ। ଆଜି ସେଥିପାଇଁ ଆଠଗଡ଼ ମାନେ ଆସିଥିଲୁ, ଆପଣଙ୍କ ଜେନାପଦା ମାନେ ଗାଁର ମଠ ସାହିକୁ ଆସିଥିଲୁ। ଏଠି ମାନେ ସବୁ ପରିବାରମାନଙ୍କୁ ଭେଟିଲୁ। ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିସାରିଲା ପରେ ତାଙ୍କର ଡେଲି ନିଜର ଯେଉଁ ମାନେ ବେସିକ୍ ନିଡ୍ସ ଗୁଡ଼ାକ ଯାହା ଅଛି, ତାଙ୍କ ଘର ପାଇଁ ଯାହା ଯାହା ଦରକାର ପଡ଼େ, ଚାଉଳ, ଡାଲି, ମାନେ ଚପଲ, ଇଭିନ୍ ମାନେ ଛୁଆ ଗୁଡ଼ାଙ୍କର ସେମାନେ ବୁଲୁଛନ୍ତି, ତାଙ୍କର ଚପଲ ବି ନଥିଲା। ତ ସେମାନଙ୍କୁ ଆମେ ଯେତେ ଚେଷ୍ଟା କଲୁ, ମାଏରା ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ସବୁ ଚେଷ୍ଟା କଲୁ, ତାଙ୍କୁ ଦେଲୁ। ତାଙ୍କୁ ମାନେ ଆଗକୁ ତାଙ୍କୁ ପଢ଼ାପଢ଼ି ପାଇଁ ଏଠି ଦେଖିଲି ବହୁତ ଅସୁବିଧା ହେଉଛି, ତ ସେଥିପାଇଁ ଚେଷ୍ଟା କରିବୁ ଆଗକୁ ଅତି ନିକଟ ଭବିଷ୍ୟତରେ ସମସ୍ତ ଛୁଆମାନଙ୍କୁ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ପାଠ୍ୟ ସାମଗ୍ରୀ ତାଙ୍କୁ ଆମେ ମାଏରା ଚାରିଟେବୁଲ ଟ୍ରଷ୍ଟ ତରଫରୁ ନିଶ୍ଚିତ ଦେବୁ। ଆଉ ପ୍ରତ୍ୟେକ ମାନେ ରେଗୁଲାର ୟାଙ୍କର ସାଙ୍ଗେ ସମସ୍ତଙ୍କ ପରିବାର ସାଙ୍ଗେ ଟଚ୍ରେ ରହିବୁ। ଆଉ ମାନେ ସମସ୍ତଙ୍କୁ ଅନୁରୋଧ କରିବି, ଛୋଟ ଗାଁଟେ, ଛୋଟ ଜାଗାଟେ, ଛୋଟ ଜଙ୍ଗଲ ଅଞ୍ଚଳ ଜାଗାଟେ, ସମସ୍ତେ କିଛି କିଛି ସେମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କଲେ ଏଇ ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁ 25-30 ଜଣ ଛୁଆ ଅଛନ୍ତି, ଛୋଟ ପରିବାର ସବୁ 13-15 ଜଣ ଯେଉଁ ପରିବାର ସବୁ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଡେଭଲପ୍ ହେଇପାରିବ। ମେନ୍ ହେଉଛି ଏଜୁକେସନ୍। ଏଜୁକେସନ୍ ନିହାତି ଦରକାର। ଏଜୁକେସନ୍ ପାଇଁ ସବୁ ଛୁଆମାନଙ୍କୁ ପାଠପଢ଼ା ସାମଗ୍ରୀ ସମସ୍ତଙ୍କୁ ଦିଆହେବ, ଅତି ନିକଟ ଭବିଷ୍ୟତରେ ଦିଆହେବ। ଖାଇବା ପିଇବା ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମନେ ରଖନ୍ତୁ, ମଠ ସାହି, ଜେନାପଦା ଜାଗା, ଆଠଗଡ଼ ଜାଗାର।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।